କାବୁ ବାବୁ।
ମୋର ସମସ୍ତେ ଆମ ଏରିଆରେ କେବଳ ଗାଁ ସାଙ୍ଗକୁ ଛାଡ଼ିଦେଲେ ସାର୍, ଆଉ ସବୁ ଯେତିକି ରହିଲେ ସେ ମୋତେ ଡାକିବେ କାବୁ ବାବୁ।
ମାନେ ପାଖାପାଖି ଆପଣ 8-10 କୋଟି ଟଙ୍କାର ମାଲିକ।
3.5 କୋଟି ଖଣ୍ଡେ ଟଙ୍କା ହବ।
3.5 କୋଟି ଟଙ୍କା?
ହଁ।
ଭିକ ମାଗି?
ହଁ, ସେଇ ଆଉ ଘର କିଣିଦେଲେ ନା ତିନିଟା। ମୋ ଫାଷ୍ଟ ଗାଡ଼ି ହେଉଛି ଫର୍ଚୁନର ସାର୍। ଯେତେବେଳେ ଦେଖିଲି ତିନିଟା ଏମ୍ ଜୀବନରେ ଆସିବ, ମଣିଷ ଶାନ୍ତି ଆସିବ। ଗୋଟେ ହେଉଛି ମନି, ଆଉ ଗୋଟେ ହେଉଛି ମାଇଣ୍ଡ ପିସ୍, ଆଉ ଗୋଟେ ହେଉଛି ମ୍ୟାରେଜ୍।
ଯେ ଆପଣ କାହିଁକି ଏଇ ରାସ୍ତାକୁ ଆସିଲେ? କେମିତି ଭିକାରୀ ହେଲେ ଆପଣ? କ'ଣ କେମିତି ଏ ରାସ୍ତା ବାଛିଲେ?
ଆମେ ସାର୍ ବାଲେଶ୍ୱରିଆ, ମୁଣ୍ଡ ବହୁତ ପାୱାର। ମୋତେ ନାଗିଲା ବାଲେଶ୍ୱର ମୋତେ ଅଣ୍ଟିବନି, ମୋ ହାତ ଗୋଡ଼ ଛାଟିନେ ମୁଁ ଆଣ୍ଠେଇଯିବି।
କ୍ୟାପିଟାଲ ଆସିଲେ।
କ୍ୟାପିଟାଲକୁ ପଳେଇଲି। ଆସିଲେ ସେଣ୍ଟର ଉପରେ ଖେଳ ହେବ। ଲିଙ୍କ ରୋଡ଼ରେ ଠିଆ ହେଇଛି, ବସ୍ ଆସିବ, ଏଇ ଆସିବ। ଗୋଟେ ବୁଢ଼ା ସାର୍ ଆସିକି ପହଞ୍ଚିଲା। କ'ଣ ଦରକାର? ନା ଖାଇବି, ମୋତେ ଟିକେ ପଇସା ଦେ। ମୁଁ ମୋ ପାଖରେ 50 ଟଙ୍କିଆଟେ ଅଛି। ମୁଁ ସାର୍ ନିଅ। ସେଇଠୁ ଗଲା ପଛପଟେ ମଦ ଦୋକାନଟା, ମଦ କିଣିକି ପିଇଲା। ମୋ ବିବେକ ମୋ ଭିତରୁ ବାହାରିଲା ସାର୍।
ଆପଣଙ୍କ ସ୍ତ୍ରୀ ବହୁତ ପଇସା ରୋଜଗାର କରନ୍ତି?
ସାର୍, ସେଇ ମୁହଁ ଖଣ୍ଡକ ତ ପତନରୁ ଉଦ୍ଧାର କରନ୍ତି ବୋଲି ଲୋକ କହନ୍ତି ପତ୍ନୀ, କିନ୍ତୁ ମୋ ସ୍ତ୍ରୀକି ଦେଖିଲା ପରେ ଯିଏ ପତନରେ ପକେଇ।